ହାଏ ଫ୍ରେଣ୍ଡସ୍, ମୁଁ ଲିନା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲି ଆଣ୍ଡ ରିଓ ଲାଇଫ୍କୁ। ଫ୍ରେଣ୍ଡସ୍, ମୁଁ ଯଦୁମଣିଙ୍କର ଗୋଟେ ପଙ୍କ୍ତିରୁ ପଦେ ଶୁଣେଇବି। ପିଲାଟି ଦିନରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଘରେ ହୋଇଛି ଆଜି ସେ ତରକାରୀ। ଗେସ୍ କରି କହିଲେ କି ତରକାରୀ ହେଇଥିବ? ବହୁତ ପୁରୁଣା କାଳରୁ ଚାଲି ଆସିଛି, ଦକ୍ଷିଣ ଓଡ଼ିଶାର ଅତି ଫେମସ୍ କରଡ଼ି, ବାଉଁଶ କରଡ଼ି। ମୁଁ ଆଜି ଆପଣମାନଙ୍କୁ ସେଇ ଡିଶ୍ ବନେଇକି ଦେଖେଇବି। କରଡ଼ି ଆମର ଏ ବର୍ଷା ଟାଇମ୍ରେ ବାହାରେ। ଯେତେବେଳେ ବର୍ଷା ହୁଏ ତ ତା'ର ଯେଉଁ ଛୋଟ ଛୋଟ ଗଜା ବାହାରିଥାଏ, ସେଇଥିରୁ କରଡ଼ି ବାହାରେ, ସେଇଥିରୁ କରଡ଼ି ବନାଯାଏ। ସେ କରଡ଼ିକୁ ଆପଣ ବର୍ଷେ ପର୍ଯ୍ୟନ୍ତ ବି ଷ୍ଟୋର୍ କରି ରଖିପାରିବେ। ଆପଣ ବର୍ଷେ ଯାଏଁକେ କାଚ ଜାର୍ରେ ଷ୍ଟୋର୍ କରିକି ରଖିପାରିବେ, ୟା ତ ଫ୍ରିଜ୍ରେ ପ୍ଲାଷ୍ଟିକ୍ ଡବାରେ ବି ରଖିପାରିବେ। ଆଉ ଯେଉଁଟା ଅଧିକ ଦିନ ରହେ ସେଇଟା ବହୁତ ଖଟା ଲାଗେ, ଆଉ ଯେଉଁଟା ସଜ ଥାଏ, ମାନେ ସେଇ ପାଖାପାଖିରେ ବନା ହେଇଥାଏ, ସେଇଟା ଏତେ ଖଟା ନଥାଏ। ସେଥିରେ ବହୁତ ସାରା ଡିଶ୍ ହୁଏ। ସେଇ ଡିଶ୍ ଭିତରୁ ଗୋଟେ ଡିଶ୍ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇଏ ହେଉଛି ସେଇ କଡ଼ି। ଇଏ ହେଉଛି ଗୋଟେ ବର୍ଷର ପୁରୁଣା, ମାନେ ଆର ବର୍ଷର କଡ଼ି ମୁଁ ଷ୍ଟୋର୍ କରି ରଖିଥିଲି। ମୋର ଆଉ ଏତିକି ଅଛି ଆର ବର୍ଷର। ଏ ବର୍ଷ ନୂଆ କଡ଼ି ମୁଁ ଷ୍ଟୋର୍ କରିନି, ରଖିଛି, କରିବି ଫ୍ରିଜ୍ରେ। ଏଇଟା ସେଇ ବାଉଁଶର କଡ଼ି। ୟାର ମୁଁ ଡିଶ୍ ବତେଇବି ଆପଣମାନଙ୍କୁ। ତା ପାଇଁ ଦରକାର ବଢ଼ି, ଟମାଟର, ଛେଚିଥିବା ରସୁଣ ଆଉ କଞ୍ଚା ଲଙ୍କା। ଫାଷ୍ଟ ଆମେ ବଢ଼ିକି ଭାଜିକି ବାହାର କରିଦେବା। ଏବେ ଆମେ ସେ କଡ଼ିକୁ ଭାଜିବା। ସେ ତେଲରେ କଡ଼ିଟାକୁ ଭାଜିବା। ଏହାର ଟିକେ ଖଟା ଟେଷ୍ଟ, ଆଉ ଗୋଟେ ବର୍ଷ ରହିଲା ପରେ ୟା ସ୍ମେଲ୍ ବି ଗୋଟେ ଅଲଗା ପ୍ରକାର ଚେଞ୍ଜ ହେଇଯାଏ, ଗୋଟେ ଖଟା ଖଟା ସ୍ମେଲ୍ ଆସେ। ଆଉ ଯଦି ସାଙ୍ଗେ ସାଙ୍ଗେ କରୁଛନ୍ତି, ମାନେ ସଜ କଡ଼ି, ମାନେ ଏଇ ବର୍ଷର କଡ଼ି ଏଇ ବର୍ଷ କରୁଛନ୍ତି, ଏତେ ଖଟା ଆସିବନି। ଏବେ ଆମ କଡ଼ି ହେଇଗଲାଣି, ତାକୁ ବାହାର କରିଦେବା। ଟିକେ ତେଲ, ସେଥିରେ ଟିକେ ପଞ୍ଚ ଫୁଟଣ, ତାପରେ କଞ୍ଚା ଲଙ୍କା ଟିକେ ଟିକେ ମୁଁ କାଟି ଦେଇଛି, କାଳେ ଫାଟିବ। ତାପରେ ସେଥିରେ ଛେଚିକି ରଖିଥିବା ରସୁଣ। ରସୁଣ ଟିକେ ଭାଜି ହେଇଗଲେ ସେଥିରେ ଟମାଟର, ତାପରେ ସେଥିରେ ଟିକେ ହଳଦୀ, ତାପରେ ସେଥିରେ ଲୁଣ, ତାପରେ ତାକୁ ଭାଜିବା।
ହେଲା ଭିତରେ ମୁଁ ସେ ଯେଉଁ ବଢ଼ି ଭାଜିଥିଲି ତାକୁ ଗୁଣ୍ଡ କରି ରଖିଦେବି। ତାପରେ ଆମେ ସେଥିରେ ଦେଇଦେବା ଭାଜିକି ରଖିଥିବା ବଢ଼ି ଆଉ ଇଏ କଡି। ଟିକେ ଭାଜିଲା ପରେ ସେଥିରେ ଆମେ ପାଣି ଦେଇଦେବା। ଏବେ ମୁଁ ପାଣି ଦେଇଦେଇଛି, ତାକୁ ଘୋଡ଼େଇ ଦେବି ସିଝିବା ପାଇଁ। ମୁଁ ମଝିରେ ମଝିରେ ଗୋଳଉଥିଲି। ଏବେ ତାର ପାଣି ଶୁଖିଗଲାଣି, କଡି ଆମର ବି ସିଝିଗଲାଣି। ଏ ଆଉ ଟିକେ ପାଣି ମରିଯିବ, ତାପରେ ଆମ କଡି ରେଡ଼ି। ଏବେ କଡି ହେଇଗଲା। ଆମ କଡି ରେଡ଼ି ହେଇଗଲା ଏବେ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଏଇ ଡିଶ୍ଟା ଭଲ ଲାଗେ, ତାହେଲେ please like, share, comment, subscribe କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବହୁତ ଜଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଏମିତି ଆଗକୁ ଆହୁରି ସାରା ଭିଡ଼ିଓ ଆଣିବା ପାଇଁ।